ଆପଣମାନେ ଚାହୁଁଛନ୍ତି କି ସାଇକେଲ ରିଚାର୍ଜ କଲେ କିଛି ଡିସକାଉଣ୍ଟ ପାଇବା ପାଇଁ, ତାହେଲେ କହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତ ମୁଁ ସ୍କ୍ରିନ୍ ମାଧ୍ୟମରେ ହ୍ୟାଲୋ ହାଏ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗ୍ରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ କଥା ହେବା ଏଇ ଗାଡ଼ି ଉପରେ। ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ବାଙ୍ଗାଲୋର ରହୁଛି। ଏଇ ଗାଡ଼ି ଉପରେ ବହୁତ ପିଲା ଅଛନ୍ତି, ରିଚାର୍ଜ କଲାବେଳେ ମାନେ ଡିସକାଉଣ୍ଟ ଗୋଟେ ମିଳୁଛି, ଯେଉଁ ଡିସକାଉଣ୍ଟଟା ସେମାନେ ପାଇପାରୁନାହାନ୍ତି। ଡାଇରେକ୍ଟ 400ରୁ 500 ଟଙ୍କାର ଡିସକାଉଣ୍ଟ, 300, 400, 500, ଏଇ ତିନି ଟଙ୍କା ତାର ପ୍ୟାକେଜ୍ ଅନୁସାରେ ଅଛି। ଆଉ କିଛି ଜଣ ଡାଉଟ୍ ଅଛି ଯେ ଭାଇ, ଗାଡ଼ି ରିଚାର୍ଜ କଲେ ଆମେ କ'ଣ ଏଇଟାକୁ ଘରକୁ ନେଇପାରିବା, ରଖିବା କି ବାହାରେ ଛାଡ଼ିବା, କେମିତି କ'ଣ ପ୍ରୋସେସ୍, ସବୁକିଛି ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆପଣମାନେ ଚାହୁଁଛନ୍ତି କି ସାଇକେଲ ରିଚାର୍ଜ କଲେ କିଛି ଡିସକାଉଣ୍ଟ ପାଇବା ପାଇଁ, ତାହେଲେ କହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତ ମୁଁ ସ୍କ୍ରିନ୍ ମାଧ୍ୟମରେ, ଏଇ ସ୍କ୍ରିନ୍ ମାଧ୍ୟମରେ ଆସିବ, ଆପଣମାନେ ସେ ସ୍କ୍ରିନ୍ ମାଧ୍ୟମରେ ଦେଖିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏବେ ଆମର ଷ୍ଟାର୍ଟ ହୋଇସାରିଛି ଭିଡ଼ିଓ। ତ ପ୍ରଥମେ ମୋ ପାଖରେ ଅଛି ଇଲୁ ଆପ୍ଲିକେସନଟା। ଫାଷ୍ଟ ଆପଣମାନେ ପ୍ଲେ ଷ୍ଟୋରକୁ ପଳେଇବେ, ଇଲୁ ଆପ୍ଲିକେସନ୍ ଡାଉନଲୋଡ଼ କରିଦେବେ। ଏବେ ତ ମୁଁ ଡାଉନଲୋଡ଼ କରି ରଖିଛି ଅଲରେଡ଼ି। ଆଉ ଯେତେବେଳେ ଆମେ ରିଚାର୍ଜ କରିବା, ଯେତେବେଳେ ଆପଣମାନେ ଯଦି ଜୋମାଟୋ, ସ୍ୱିଗି କୌଣସି ଡେଲିଭରି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କ୍ୱିକ୍ ରାଇଡ୍ ନ ନେଇକି ଏଠି ରେଣ୍ଟାଲ୍ ପ୍ଲାନ୍ ଅଛି ଗୋଟେ, ରେଣ୍ଟାଲ୍ ପ୍ଲାନ୍ ନେଇଯିବେ। ରେଣ୍ଟାଲ୍ ପ୍ଲାନ୍ ନେଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଥର ଦେଖିପାରୁଥିବେ, ତଳେ ଲେଖା ହେଇଛି ରେଣ୍ଟ ନାଉ, ସେଇଟାକୁ ଟଚ୍ କରିଦେବେ। ଏଇଟା ଜୋମାଟୋ, ସ୍ୱିଗି ଯେତେବେଳେ ଡେଲିଭରି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ରିଚାର୍ଜ କରିବେ। ଏଇଟା ସ୍ପେଶାଲ ଭିଡ଼ିଓ ବନାଉଛି, କିଛି ଜଣ ଫାଇଦା ନେଇପାରୁନାହାନ୍ତି, ଇଲୁର 400 500 ଡିସକାଉଣ୍ଟ ପାଉନାହାନ୍ତି, ସେମାନଙ୍କ ପାଇଁ ମୁଁ ଏ ସ୍ପେଶାଲ ଭିଡ଼ିଓଟା ବନାଉଛି। ଆପଣମାନେ ଦେଖିପାରୁଥିବେ ଏଠିକିନା 400 ଗୋଟେ ଅଛି, 400 କିଲୋମିଟର ଗୋଟେ ଅଛି, 475 ଗୋଟେ କିଲୋମିଟର ଅଛି, ଗୋଟେ 700 କିଲୋମିଟର ଗୋଟେ ଅଛି, ଗୋଟେ 850 ଅଛି, ଗୋଟେ ଅନଲିମିଟେଡ଼ ଅଛି। ତ କେଉଁଟା ବେଷ୍ଟ ରହିବ? ତ ଆପଣମାନଙ୍କୁ କହିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ନେଉଛନ୍ତି ତ ଅନଲିମିଟେଡ଼ ନିଅନ୍ତୁନି, କାହିଁକିନା ଅନଲିମିଟେଡ଼ଟା ବହୁତ ପଇସା ନେଇଯାଉଛି। ଆଉ ଏଇଠି କହିବି ଆପଣମାନଙ୍କୁ, ଏଠି ଯେତେବେଳେ ଇଲୁ ରିଚାର୍ଜ କରିବେ, ଆପଣମାନଙ୍କୁ 200 ଟଙ୍କା ଗୋଟେ ସିକ୍ୟୁରିଟି ଡିପୋଜିଟ୍ ନେଉଛି, ଯେଉଁଟାକି ଆପଣମାନେ ଚାହିଁଲେ ରିଫଣ୍ଡ କରିପାରିବେ। ତ ଏଠିକିନା ବହୁତ ପ୍ରକାର ଅଛି। ଆପଣମାନଙ୍କୁ କହିବି ଯେ ଯଦି ଜୋମାଟୋ, ସ୍ୱିଗି କରିବା ପାଇଁ ନେଉଛନ୍ତି, କମ୍ ଭ୍ୟାଲିଡ଼ିଟିରେ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 850ଟା ନେବେ। କାହିଁକିନା 850 ନିଅନ୍ତୁ ବା 700 ଟଙ୍କା ନିଅନ୍ତୁ, ମୁଁ ରେକମେଣ୍ଡ କରିବି 700 ଟଙ୍କା ନିଅନ୍ତୁ, କାହିଁକିନା ଫାର୍ଷ୍ଟ ଟାଇମ୍ ରିଚାର୍ଜ କରୁଛନ୍ତି, ବେଶୀ ବୁଲେଇ ପାରିବେନି। ଯଦି ଆପଣ ଚାହୁଁଛନ୍ତି ଅଧିକ ପୁରା କଣ୍ଟିନ୍ୟୁଅସଲି କାମ କରିବା ପାଇଁ, ତାହେଲେ 850 ନେବେ, ନହେଲେ ନାହିଁ 700 କିଲୋମିଟର ନେବେ। 700 କିଲୋମିଟର ଟଚ୍ କରିଦେବା, ତାପରେ କଣ୍ଟିନ୍ୟୁ ମାରିବା। କଣ୍ଟିନ୍ୟୁ ହେଲା ପରେ ଏଠିକିନା ନାଁ ଲେଖିଦେବେ। ଏଠି ମୋ ନାଁ ମୁଁ ଲେଖିଦେଉଛି ଓଡ଼ିଆ ମେସ୍ ଭ୍ଲଗ୍, ଇମେଲ୍ ଦେଇଦେଉଛି ମୋର। ତାପରେ ଏଇଟା ହେଉଛି ମେଲ୍। ତାପରେ କମ୍ପାନୀ, ମୁଁ ଜୋମାଟୋରେ କାମ କରିବା ପାଇଁ ଚାହୁଁଛି, ମୁଁ ଜୋମାଟୋ ଲଗେଇଦେଲି, କନଫର୍ମ କରିଦେଲି। କନଫର୍ମ କଲା ପରେ ସବମିଟ୍ ଗୋଟେ ଅପସନ୍ ଅଛି, ସବମିଟ୍ କରିଦେବେ। ସବମିଟ୍ କଲା ପରେ ଏଠି ନା ପେମେଣ୍ଟ ମେନ୍ ଅପସନ୍ଟା ଆସିବ, ପେମେଣ୍ଟ ଆକ୍ସେପ୍ଟ କରିଦେଲେ। ଆକ୍ସେପ୍ଟ କଲା ପରେ ଦେଖିପାରୁଥିବେ ଏଠିକିନା ଆପ୍ଲାଇ, ଦେଖିପାରୁଥିବେ ଏଇଟା ଆପ୍ଲାଇ ଅଫର୍, ଏଇଠିନା ଟଚ୍ କରିବେ। ଏବେ ଦେଖିପାରୁଥିବେ ଆମର 1793 ଟଙ୍କା ହେଇଗଲା, କାହିଁକିନା ଏବାଟେ ସିକ୍ୟୁରିଟି ଡିପୋଜିଟ୍ ଗୋଟେ ପଡ଼ିଗଲା, ଏଇ ଗୋଟାକ 199, ଏବାଟେ 1500 ଟଙ୍କାଟା 700 କିଲୋମିଟର ପଡ଼ିଗଲା। ତ ଏଇଠି ଆମେ ପିଲା କ'ଣ କରନ୍ତି ନା, ଯେତେବେଳେ ନୂଆ ରିଚାର୍ଜ କରନ୍ତି ଜାଣିପାରନ୍ତିନି, ଯେଉଁଥିପାଇଁ କି ସେମାନେ ଡିସକାଉଣ୍ଟ ପାଆନ୍ତିନି। ତ ଏଠିକିନା ଆପ୍ଲାଏ ନାଉ, ଦେଖିପାରୁଥିବେ କୌଣସି କୁପନ୍ ନାହିଁ, have a coupon code, ଏଇ ଅପସନ୍ଟାକୁ ମାରିଦେବେ। ଏଇଠିକିନା ଟଚ୍ କରିବେ, 5 କ୍ୟାପିଟାଲ କରିବେ OK66WY। ଦେଖିପାରୁଥିବେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଟା ଆପଣମାନେ ଦେଖିବେ କେତେ ଟଙ୍କା ଡିସକାଉଣ୍ଟ। ଏବେ 1700 କେତେ ଅଛି, ଆପ୍ଲାଏ ନାଉ। ଦେଖିପାରୁଥିବେ ମୋର 380 ଟଙ୍କା ଡିସକାଉଣ୍ଟ ରହିଗଲା, ମାନେ ଇଲୁ କୁପନ୍ କୋଡ଼୍ ୟୁଜ୍ କଲା ମାନେ। ଆପଣମାନଙ୍କୁ କହିବି ସେଇଟା ୟୁଜ୍ କରନ୍ତୁ, କାହିଁକିନା ଆପଣମାନେ ବି ଡିସକାଉଣ୍ଟ ପାଇବେ। ଏବେ ଟୋଟାଲି ମୋର ହେଇଗଲା 1394 ଟଙ୍କା। ଦେଖିପାରିଲେ କି ଏବେ ମୋର କେତେ ଟଙ୍କା ହେଇଗଲା? 1394 ଟଙ୍କା। ତ ଡାଇରେକ୍ଟ ମୁଁ ଏବେ ପେ କରିଦେବି, କାହିଁକିନା ମୁଁ ଯେଉଁ ସିକ୍ୟୁରିଟି ଡିପୋଜିଟ୍ ନେଇଛି 199 ଟଙ୍କାଟା, ସେଇଟା ମୁଁ ରିଫଣ୍ଡ କରିପାରିବି, କିନ୍ତୁ ଏଇଟା ପେ ନାଉକୁ ମୁଁ କରିଦେବା। ପେ ନାଉ କଲା ପରେ ଏଇଟା ଫୋନ୍ପେ, ଯାହାର ବି ଯେକୌଣସି ଯେଉଁଟା ଅଛି ସେଇଟା କରିବେ। ଏଇଟା ମୁଁ ଫୋନ୍ପେ ନେଇଯାଉଛି, ଫୋନ୍ପେ ପ୍ରୋସିଡ଼ ପେ। ତ ଆପଣମାନେ ଏଇଠି ପ୍ରୋସିଡ଼ କରିକି ପ୍ରୋସିଡ଼ ପେ କରିଦେବେ। ତ ଏବେ ମୋର ଫୋନ୍ପେ ଆସିସାରିଛି। ତ ଡାଇରେକ୍ଟ ଆପଣମାନେ ଏମିତି ଚାହିଁବେ ଯଦି ରିଚାର୍ଜ କରିଦେବେ। ଓକେ, ଏଠି ପେ ନାଉ କହିକି ରିଚାର୍ଜ ଯାହା କରିବା କଥା କରିଦେବେ, କାହିଁକିନା ଏଇଟା ମୁଁ ରିଚାର୍ଜ କରିବିନି ଏବେ, କାହିଁକିନା ଏଇଟା ମୁଁ ଆପଣଙ୍କୁ ଦେଖିବା ପାଇଁ ମୁଁ ବନେଇଲି। ଏବେ ବ୍ୟାକ୍ କରିଦେବା। ଏବେ ମୋର ମୋବାଇଲ ନମ୍ବରଟା ଲଗ୍ଇନ୍ କରିଦେବା। ତ ଏଇଠିକିନା ଆପଣମାନଙ୍କୁ କହିବି, ଯଦି ଆପଣମାନେ ତ ରିଚାର୍ଜ ସରିଗଲା, ଆପଣମାନେ କେମିତି ସାଇକେଲ ପାଇବେ? ଏଠି ଗୋଟେ ହୋମ୍ ପେଜ୍ ଅଛି। ହୋମ୍ ପେଜ୍ ଗଲା ପରେ ଆପଣମାନେ ଏଇ ଯେଉଁଗୁଡ଼ା ଦେଖୁଛନ୍ତି, ଏଇଟା ହେଉଛି ଜୋନ୍, ଯେଉଁ ଗୋଲ ଟାଇପ୍ର ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ଜୋନ୍। ଆଉ ତା ସହିତ ଏଇଗୁଡ଼ା ସବୁ ଜୋନ୍। ଏଇଠିକିନା ଦେଖିପାରୁଥିବେ ତିନିଟା ସାଇକେଲ ଅଛି, ଗୋଟେ, ଦୁଇଟା, ତିନିଟା ସାଇକେଲ। ଏଠି ଜଷ୍ଟ ଗୋଟେ ତୀର ଚିହ୍ନ ଟାଇପ୍ର ଅଛି, ସେଠିନା ଟଚ୍ କରି ଯେଉଁଠି ଯଦି ଆପଣମାନେ ଯେଉଁ ଏରିଆରେ ଏମିତିଆ ସାଇକେଲ ଦେଖାଉନଥିବ, ଜାଣିବେ ସେଠିକିନା ସାଇକେଲ ଚାଲୁନି। ଏଠି ଦେଖ, ଏଇଠି ଗୋଟେ ସାଇକେଲ ଯେଉଁଟା ଆମର କାମ କରିବା ପାଇଁ ଜଷ୍ଟ ଯେଉଁଠିକି ନେବା ପାଇଁ ଚାହିଁବେ ସେଠି ଟଚ୍ କରିଦେବେ, ସେଠିକି ଯିବେ। ଏଠିକିନା କିଲୋମିଟର ଦେଖାଉଛି 53ରୁ 59 କିଲୋମିଟର। ଏଇଟା ଅଛି କେତେ? 43ରୁ 45 କିଲୋମିଟର। ଆଉ ରହିଲା କେମିତି ସାଇକେଲ ଆମେ ବ୍ୟାଟେରୀ କେମିତି ପକାଇବା। ବ୍ୟାଟେରୀଟା କହିଦେଉଛି ଆପଣମାନଙ୍କୁ, ଯେତେବେଳେ ରେଣ୍ଟାଲକୁ ପଳେଇବେ, ଏଠି କ୍ୱିକ୍ ରାଇଡ୍ ଗୋଟେ ଅଛି, ଗୋଟେ ରେଣ୍ଟାଲ ପ୍ଲାନ୍ ଅଛି। ଆପଣମାନେ ଯଦି ଯିବେ ତାହେଲେ କ୍ୱିକ୍ ରେଣ୍ଟାଲକୁ ପଳେଇବେ। ରେଣ୍ଟାଲ ଗଲା ପରେ ଆପଣମାନେ ଦେଖିପାରୁଛନ୍ତି, ଛୋଟ କରିଦେବେ।
ଛୋଟ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଅଛି 9+, ଏଇଠି ଗୋଟେ 9+, 9+। ଏଗୁଡ଼ା ହେଉଛି ବ୍ୟାଟେରୀ ଜୋନ୍। ଏଇଟା କ'ଣ କରିବେ ନା, ଯଦି ଆପଣମାନେ ବ୍ୟାଟେରୀ କିଛି ସରିଆଇଲା, ଏଇଟା ହେଉଛି କେତେ କିଲୋମିଟର ଚାଲିବ ଏଇଗୁଡ଼ାକ। ଏଇଟା ହେଉଛି ମୋର ଡେଟ୍, କେତେ ଏକ୍ସପାୟାର ହେବ। ଏଇଟା ହେଉଛି ଆମ ସାଇକେଲ, ଆଉ ଏଇଟା ହେଉଛି ବ୍ୟାଟେରୀ ଜୋନ୍। ଏଠିକିନା ଆପଣମାନେ ଯଦି ଚାହିଁବେ, ଏଠି ନା ବ୍ୟାଟେରୀ ଜୋନ୍ ପକାଇବେ। ତ ଏଇଭଳିଆ ଥିଲା। ଆଉ ଗୋଟେ, ହଁ, ମୁଁ ଗୋଟେ ଭୁଲିଗଲି ଗୋଟେ ଜିନିଷ। ଯଦି ଆପଣମାନେ ଯେଉଁ ହିସାବରେ ଚାହିଁବେ, ସେଇ ଅନୁସାରେ ବି ଡିସକାଉଣ୍ଟ ଅଛି। ଯଦି ଆପଣମାନେ ଅନଲିମିଟେଡ଼ ନେଉଛନ୍ତି, 498 ଟଙ୍କା ଡିସକାଉଣ୍ଟ ରହିବ। ଯଦି କମ୍ ନେଉଛନ୍ତି, ତାହେଲେ କମ୍ ପ୍ରାଇସ୍ ଡିସକାଉଣ୍ଟ ରହିବ। କିନ୍ତୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ରିଚାର୍ଜ କରୁଛନ୍ତି, ତାହେଲେ ଆପଣମାନଙ୍କୁ କହିବି 700 ଟଙ୍କା ରିଚାର୍ଜ କରନ୍ତୁ, 700 କିଲୋମିଟର ସରି। ତ ଏମିତି ଥିଲା। ଆଉ ଏଠିକିନା ଟଚ୍ କରିଦେବେ, ଡାଇରେକ୍ଟ ବ୍ୟାଟେରୀ ପାଖକୁ ଯିବେ। ସେଠିକିନା ବି ଗୋଟେ ତୀର ଚିହ୍ନ ଭଳିଆ ଦେଖାଉଛି ଉପରେ, ଗୋ ଟୁ ମ୍ୟାପ୍। ଏଇଟା ବି ଏମିତି ଓପନ୍ ହେଇଯିବ। ଆଉ ରହିଲେ ଆଉ କିଛି ଜଣ ପିଲା ମୋତେ ପଚାରୁଥିଲେ ବି କି ଭାଇ, ଆମେ ଯଦି ସାଇକେଲ ଚେଞ୍ଜ କରିବା ପାଇଁ ଚାହିଁବା ତ କେମିତି ଚେଞ୍ଜ କରିବା? ପ୍ରଥମେ ଆମେ ଯେତେବେଳେ ସାଇକେଲ ଯଦି ଚେଞ୍ଜ କରିବା ପାଇଁ ଚାହିଁବା, ଫାଷ୍ଟ ଆମେ ଗୋଟେ ଲକ୍ ଗୋଟେ ଚିହ୍ନ ଅଛି ତଳେ ଦେଖିପାରୁଥିବେ ଏଇଗୁଡ଼ାକ। ଫାଷ୍ଟ ସାଇକେଲଟାକୁ ଲକ୍ କରିବାକୁ ପଡ଼ିବ। ଆଉ ଏଇଠିକିନା ଆପଣମାନଙ୍କୁ କହିବି, ଯେତେବେଳେ ଆପଣମାନେ ସାଇକେଲ ଚେଞ୍ଜ କରୁଛନ୍ତି, ସେ ସପ୍ତାହକୁ 2ଟା ନା 3ଟା ଏମିତି ସ୍ୱାଇପ୍ ଦେଉଛି। ଏଇଠି ଦେଖିପାରୁଥିବେ, ଏଠିକିନା ଗେଟ୍ ହେଲ୍ପ ଗୋଟେ ଅପସନ୍ ଅଛି। ସାଇକେଲଟା ଲକ୍ ହେଇଗଲା, ଗେଟ୍ ହେଲ୍ପ ଗୋଟେ ଅପସନ୍ ଅଛି, ଗେଟ୍ ହେଲ୍ପକୁ ପଳେଇବେ। ଏଇଠି ଦେଖିପାରୁଥିବେ ଇସ୍ୟୁ ୱିଥ୍ your ଭାଇସାଇକେଲ। ଏଇଟା ଟଚ୍ କରିବେ ଯଦି ଆପଣମାନେ, ତାହେଲେ ଆମେ ସାଇକେଲ ଚେଞ୍ଜ କରିପାରିବା। ଏଇଟା ଇସ୍ୟୁ ୱିଥ୍ ଭାଇସାଇକେଲ, ଏଇଟାକୁ ମୁଁ ଟଚ୍ କରିଦେଲି। ଦେଖନ୍ତୁ, ଏଇଟା ତଳେ ଗୋଟେ ଅପସନ୍ ଦେଇଦେଲା ସ୍ୱାଇପ୍ ଭାଇସାଇକେଲ। ତ ଏମିତି ଯାଇକି ଆପଣମାନେ ସାଇକେଲ ସ୍ୱାଇପ୍ କରିପାରିବେ। ଆପଣମାନଙ୍କୁ କହିବି, ଯେତେବେଳେ ଆପଣମାନେ ଏଇ ସାଇକେଲ ବି ଛାଡ଼ୁଛନ୍ତି, ଜୋନ୍ରେ ଛାଡ଼ିବେ, ଏମିତି ନାହିଁ କି ବାହାରେ ଛାଡ଼ିଦେବେ। ଜୋନ୍ରେ ଛାଡ଼ିବେ, ଜୋନ୍ରେ ଉଠେଇବେ, କାହିଁକିନା ଭଲ ଭଲ ସାଇକେଲ ମିଳିବ, ଭଲ ବି ହେବ। ଆଉ ଗୋଟେ ଜିନିଷ, ଯଦି ରିଚାର୍ଜ ସରିଗଲା ଆମେ କ'ଣ କରିବା? ରିଚାର୍ଜ ସରିବା ପୂର୍ବରୁ, କିଛି ସମୟ ପୂର୍ବରୁ ଆପଣମାନେ ଯଦି ନେଇକି ତାକୁ ଜୋନ୍ରେ ଛାଡ଼ୁଛନ୍ତି, ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଅଛି, କେତେ ଟଙ୍କା, 199, ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଅଛି, ସେଇଟା ପୁରା ସେଭ୍ ରହିବ, ମାନେ ସେଇଟା କଟିବନି। ଆପଣମାନେ ରିଚାର୍ଜ ସରିବା ପୂର୍ବରୁ, କିଛି ସମୟ ପୂର୍ବରୁ ନେଇକି ସାଇକେଲ ଜୋନ୍ ଛାଡ଼ିକି ସାଇକେଲଟାକୁ ଲକ୍ କରିଦେବେ। ଆଉ ସିକ୍ୟୁରିଟି ଡିପୋଜିଟ୍ଟା କେମିତି ଉଠେଇବେ, ସେଇଟା ବି ଦେଖାଇ ଦେଉଛି। ଏଠିକିନା ଦେଖିପାରୁଥିବେ ଇଲୁ ମନି ଗୋଟେ ଅଛି, ଇଲୁ ମନି। ଏଠିକିନା ଦେଖିପାରୁଥିବେ ଗୋଟେ ସିକ୍ୟୁରିଟି ଡିପୋଜିଟ୍ ଗୋଟେ ଅଛି। ଡିଟେଲ୍ସ ପରେ ଯଦି ରିକ୍ୱେଷ୍ଟ ରିଫଣ୍ଡ ମୁଁ ମାରିଦେବି, ଏଇଟା ରିଫଣ୍ଡ ହେଇଯିବ କିଛି ସମୟ ଭିତରେ। ଆଉ ଯଦି ସାଇକେଲ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଇଜିଲିରେ ସାଇକେଲ ଚେଞ୍ଜ କରିପାରିବେ। ତ ଏମିତି ଥିଲା ଗୋଟେ ଛୋଟ ଭ୍ଲଗ। ଆଉ ଯଦି ମୁଁ କିଛି କଭର ନ କରିପାରିଛି ସାଙ୍ଗମାନେ, ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ଏଇଟା କେବଳ ଫାଷ୍ଟ ଟାଇମ୍ ରିଚାର୍ଜ ପାଇଁ କୁପନ୍ କୋଡ଼ଟା ଅଛି। ଆପଣମାନଙ୍କୁ ଗୋଟେ ବଢ଼ିଆ ଗୋଟେ ଆଇଡ଼ିଆ ଦେବି। ଯେଉଁମାନଙ୍କର ଟିକେ କମ୍ ପଇସା ଡିସକାଉଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ଫାଷ୍ଟ ତ 199 ଟଙ୍କା ରିଫଣ୍ଡ କରିଦିଅନ୍ତୁ। ସେକେଣ୍ଡ ଟାଇମ୍ ରିଚାର୍ଜ କରନ୍ତୁ, ସେକେଣ୍ଡ ଟାଇମ୍ ନୂଆ ନୂଆ ସିମ୍ ରିଚାର୍ଜ କରନ୍ତୁ। ନୂଆ ନୂଆ ସିମ୍ ରିଚାର୍ଜ କଲେ ଇଏ 200 ଟଙ୍କା ସେଭ୍ ହୋଇଗଲା। ଆଉ ନୂଆ 200 ଟଙ୍କା ଯେଉଁ ଆଡ଼୍ ହେଲା, ସେଇଟା ବି ସେମିତି ସରିଗଲା ପରେ ଆଉ ଗୋଟେ ନୂଆ ସିମ୍ ରିଚାର୍ଜ କରନ୍ତୁ। ଏଇଭଳିଆ ଯଦି କରିବେ, ବହୁତ ପଇସା ଡିସକାଉଣ୍ଟ ରହିବ ଆପଣମାନଙ୍କୁ। ଏଇଟା ଗୋଟେ ଭଲ ଆଇଡ଼ିଆଟେ ଦେଲି, ଏଇଟା ଆପଣମାନେ ଜାଣିନଥିବେ। ଆଉ ଭୁଲି ଯାଇଥିଲି, ପୁଣି ମୋତେ ଆଡ଼୍ କରିବାକୁ ପଡ଼ିଲା ଭିଡ଼ିଓ ମଧ୍ୟରେ, କାହିଁକିନା ଆପଣମାନେ କହିବେ ଏଠି ଭାଇ, ଏଇ ଯେଉଁ କୁପନ୍ କୋଡ଼ଟା ଆପ୍ଲାଏ ହେଉନି। ଏଇଟା କେବଳ ଫାଷ୍ଟ ଟାଇମ୍ ରିଚାର୍ଜ ପାଇଁ। ଆପଣମାନଙ୍କୁ କହିବି ଯେ ଫାଷ୍ଟ ଟାଇମ୍ ରିଚାର୍ଜ କରନ୍ତୁ, ନୂଆ ନୂଆ ସିମ୍ ରିଚାର୍ଜ କରନ୍ତୁ, ବଢ଼ିଆ ଡିସକାଉଣ୍ଟ ପାଇବେ।
ତ ଆଉ ଗୋଟେ ଜିନିଷ ରହିଗଲା କି ଆପଣମାନେ ଯେପର୍ଯ୍ୟନ୍ତ ରିଚାର୍ଜ ଥିବ, ତେବେ ଆପଣମାନେ ଯେଉଁଠି ବି ଚାହିଁବେ ସେଠି ସାଇକେଲ ନେଇପାରିବେ। ଘରେ ବି ରଖନ୍ତୁ, ଯେଉଁଠି ବି ରଖନ୍ତୁ, ଯେପର୍ଯ୍ୟନ୍ତ ରିଚାର୍ଜ ଅଛି ତୁମ ସାଇକେଲଟାକୁ କେହି ବି ନେଇପାରିବେନି। ଏଇ କଥାଟା ବି ମୁଁ ଭୁଲି ଯାଇଥିଲି, ସେଇଟା ବି ଆଡ଼୍ କରିଦେଲି। ଆଉ ଆପଣମାନଙ୍କୁ କହିବି, ନୂଆ ନୂଆ ସିମ୍ରେ ରିଚାର୍ଜ କରନ୍ତୁ, ବଢ଼ିଆ ଡିସକାଉଣ୍ଟ ମାରିବ। ଆପଣମାନେ ଏ କୁପନ୍ କୋଡ଼୍ ନିହାତି ଭାବରେ ୟୁଜ୍ କରିବେ।